ଜଗତସିଂହପୁର ପୋଲିସର ଜୁଲମରୁ ନାବାଳିକା ଆତ୍ମହତ୍ୟା କରିଥିବାର ଅଭିଯୋଗ। ପଞ୍ଚାୟତ ନିର୍ବାଚନରେ ଗଣ୍ଡଗୋଳ ପାଇଁ ବାପା ମାଙ୍କ ନାଁରେ ମାମଲା ରୁଜୁ ସହିତ ଘରେ ରେଡ୍ କରିଥିଲା ପୋଲିସ। ନାବାଳିକାର ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଢେଙ୍କାନାଳ ଜବାହର ଚୌକରେ ଅଘଟଣ। ପୁରୁଣା ଘର ଭଙ୍ଗାଯାଉଥିବା ବେଳେ ଭୁଶୁଡ଼ିଲା କାନ୍ଥ। ଜଣେ ରାଜମିସ୍ତ୍ରୀଙ୍କ ମୃତ୍ୟୁ, ଦୁଇ ଗୁରୁତରଙ୍କୁ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି। ବିରୋଧୀ ପ୍ରାର୍ଥୀଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶାସକ ଦଳ ବାଧ୍ୟ କରୁଥିବା ଅଭିଯୋଗ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜଗି ରହିଲେ ବିଜେପି ନେତା। ପ୍ରତିକ୍ରିୟା ରଖିଲା ବିଜେଡି। ଲୋକଙ୍କ ଉପରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ମଡ଼ାଇ ଦେବାର ପ୍ରତିବାଦ। କଳା ବ୍ୟାଜ୍ ପିନ୍ଧି ବିଜେପି କର୍ମୀଙ୍କ ଧାରଣା। ବିଜେଡିର ଜବାବ, ଫଟୋ ଉଠାଇବା ପାଇଁ ରାଜନୀତି କରୁଛି ବିଜେପି। ଭୁବନେଶ୍ୱରର ପୂର୍ତ୍ତ ବିଭାଗ ଇଞ୍ଜିନିୟରଙ୍କ ଦାମୀ ବାଇକ୍ ନିଶା। ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଘରେ ରେଡ୍ ପରେ ଜବତ ହେଲା ତିନୋଟି ଦାମୀ ବାଇକ୍। ତିନୋଟି ଘର ସହିତ 10ଟି ପ୍ଲଟର କାଗଜପତ୍ର ଜବତ। ଜାରି ରହିଛି ଭିଜିଲାନ୍ସ ରେଡ୍। ପାର୍ଲାମେଣ୍ଟ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ। ଜମ୍ମୁ ଓ କାଶ୍ମୀର ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ଚଳିତ ଆର୍ଥିକ ବର୍ଷରେ ଏଲ୍ଆଇସିର ଆଇପିଓ ସମ୍ଭାବନା କମ୍। ୟୁକ୍ରେନ୍ ଯୁଦ୍ଧ ଏବଂ ମାର୍କେଟର ଅସ୍ଥିରତା ପାଇଁ କେନ୍ଦ୍ର ସରକାର ଆସନ୍ତା ଆର୍ଥିକ ବର୍ଷକୁ ପଛଘୁଞ୍ଚା ଦେଇଥିବା ଚର୍ଚ୍ଚା। ଏଲ୍ଆଇସିର 5% ସେୟାର ବିକି 60,000 କୋଟି ଟଙ୍କା ସଂଗ୍ରହର ଥିଲା ଲକ୍ଷ୍ୟ। ଏବଂ ସେନା ପ୍ରତି ପିଲାଙ୍କୁ ଆକୃଷ୍ଟ କରିବାକୁ ସିଆର୍ପିଏଫ୍ର ନିଆରା ପ୍ରୟାସ। 19 ବାଟାଲିୟନର ପ୍ରଦର୍ଶିତ ହେଲା ମେସିନ୍ ଗନ୍, ଷ୍ଟେନ୍ ଗନ୍ ଓ ଅତ୍ୟାଧୁନିକ ରାଇଫଲ। ଆଗ୍ରହର ସହିତ ଭାଗ ନେଲେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ।